କିଛି ଅଜଣା ଦୁର୍ବୃତ୍ତ ବାଡ଼େନାଜୁଠାରେ ଥିବା ହାପି ଭ୍ୟାଲି ଚିଲଡ୍ରେନ୍ସ ହୋମରେ ମ୍ୟାଡ଼ାମ୍ ବନବାସିନୀ ରାଉତ ଆଉ ତାଙ୍କ ମା, ବୁଢ଼ୀ ମା, 74 ବର୍ଷୀୟ ବୁଢ଼ୀ ମା କ୍ଷୀରୋଦା କୁମାରୀ ପାଣିଗ୍ରାହୀ ଦୁଇ ଜଣ ଝିଆରୀ ଖାଉଥିଲା ବେଳେ ଦୁର୍ବୃତ୍ତମାନେ ପଶି ସେମାନଙ୍କୁ ଭୟଭୀତ କରି ତାଙ୍କର ବୁଢ଼ୀ ମାଆଙ୍କର ଗୋଟେ ପ୍ରାୟ ଆପାତତଃ 3 ଭରିର ଗୋଟେ ସୁନା ଚେନ୍ ନେବା ସହିତ ତାଙ୍କ ୱାଲେଟରୁ 2000 ଟଙ୍କା ନେଇ ପଳେଇ ଯାଇଥିଲେ। ସେ ସଂକ୍ରାନ୍ତରେ ବନବାସିନୀ ରାଉତ ତା 3/7/23 ତାରିଖ ରାତି 2ଟା ବେଳେ, ପ୍ରାୟ 2ଟା 10 ମିନିଟ୍ ସମୟରେ, ଦିନ 2ଟା 10 ମିନିଟ୍ ସମୟରେ ଗୋଟେ ଲିଖିତ ଅଭିଯୋଗ ଏହି ସମ୍ବନ୍ଧରେ କଲେ ଏବଂ ତାଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ମୁଁ IIC ହିସାବରେ ଉଦୟଗିରି ଥାନା କେସ୍ ନମ୍ବର 83, ଡେଟ୍ 3/7/23, ଅଣ୍ଡର ସେକ୍ସନ୍ 395 IPCରେ ଗୋଟେ ମକଦ୍ଦମା ରୁଜୁ କରି ଆମ ଥାନାର ସିନିୟର ସବ୍ ଇନ୍ସପେକ୍ଟର ଅନନ୍ତ କୁମାର ପ୍ରଧାନଙ୍କୁ ତା'ର ତଦନ୍ତର ଦାୟିତ୍ୱଭାର ଅର୍ପଣ କରିଥିଲି। ସାଙ୍ଗେ ସାଙ୍ଗେ ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଅନ୍ୟାନ୍ୟ ସୋର୍ସ ୟୁଜ୍ କରି ଆମର ସୋର୍ସ ଆମେ ସେଇ ଆସାମୀମାନଙ୍କୁ ଆମର ଲୋକାଲ୍ ଇନପୁଟ୍, ଟେକ୍ନିକାଲ୍ ଯେଉଁ ଆମର ଇନଫର୍ମେସନ୍ ଫ୍ରମ୍ ସାଇବର ସେକ୍ସନ୍, ଆମର ଯେଉଁ ଟିମ୍ କରିଥିଲୁ ଏସ୍ପିଙ୍କ ନିର୍ଦ୍ଦେଶରେ, ସେ ଟିମ୍ ଆଜି ସକାଳେ ଆସାମୀମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଠାରୁ ଚୋରି ହେଇଥିବା ସୁନା ଚେନ୍, ସେମାନେ ଅପରାଧ ନିମନ୍ତେ ବ୍ୟବହାର କରିଥିବା ଦୁଇଟି ଦାମୀ ମୋଟର ସାଇକେଲ ଏବଂ ଚାରୋଟି ମୋବାଇଲ ସେମାନଙ୍କ ଠାରୁ ଜବତ କରିବା ସହିତ ଚାରିଜଣ ଆସାମୀଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ ହେବ। ସେମାନେ ସମସ୍ତେ ହେଉଛନ୍ତି ଦାରିଙ୍ଗବାଡ଼ି ଅଞ୍ଚଳର। ସେମାନେ ଆଗରୁ ତାଙ୍କ ଭିତରୁ ଜଣେ ତାଙ୍କର ୱାଚମ୍ୟାନ୍ ଡ୍ୟୁଟି କରୁଥିଲା, ଯିଏକି ଜାଣିଥିଲା ଯେ ସେ ମ୍ୟାଡ଼ାମ୍ ଯେଉଁ ଚେନ୍ଟା ପକାଉଛନ୍ତି, ମୋଟା ଚେନ୍ଟେ। ତେଣୁ ତାର ସିଏ ଯେଉଁ ଦାରିଙ୍ଗବାଡ଼ିର ଯେଉଁମାନେ ପ୍ରଫେସନାଲ୍ ଚୋର, ସେମାନଙ୍କୁ ଏଥିରେ ଆରେଞ୍ଜ କରିଥିଲା। ଆଉ ଜଣେ ଗୋଟେ ସେଇ ଦାରିଙ୍ଗବାଡ଼ିର ଗୋଟେ ସ୍ତ୍ରୀ ଲୋକ ସେଠି ସୁଇପର ଅଛି, ସରି, ରୋଷେଇଆ ଅଛି। ତାର ଭାଇ ସେ ଘରକୁ ବି ବୁଲିବାକୁ ଆସେ ମଝିରେ ମଝିରେ ତା ଭଉଣୀ ପାଖକୁ। ସିଏ ମଧ୍ୟ ମ୍ୟାଡ଼ାମଙ୍କର ଇଏ ଦେଖିଥିଲା। ସେମାନେ ଗୋଟେ ପ୍ଲାନିଂ କରି ସିଏ ଯେଉଁ ୱାଚମ୍ୟାନ୍ ଛୁଟିରେ ପଳେଇ ଯାଇଥିଲା କିଛି ଦିନ, ମାନେ ଏଇ ଘଟଣା କରିବେ ବୋଲି, ତାପରେ ସେମାନେ ଛୁଟିରେ ଯିବା ଭିତରେ ସେମାନେ ଆସି ଏ କାମ ସବୁ ମିଶିକିରି କରିଥିଲେ। ଆମର ପୋଲିସ ଟିମ୍, ଆପଣମାନଙ୍କର ଆଉ ସମସ୍ତଙ୍କର ଲୋକାଲ୍ ଇନପୁଟ୍ସ ବେଶୀ ଆମକୁ ସହଯୋଗ କଲେ। ଯିଏ ଯେଉଁଠି ଯାହାକୁ ଦେଖିଥିଲେ, ଆମକୁ ମାନେ ସମସ୍ତେ ଇନଫର୍ମେସନ୍ ଦେଲେ। ସମସ୍ତଙ୍କ ପାଖରେ ଉଦୟଗିରି ପୋଲିସ କୃତଜ୍ଞ।